ମେଡିକାଲ କଲେଜ ହସ୍ପିଟାଲରେ କିଭଳି ଭାବରେ ରୋଗୀ ସେବା ଚାଲି
କଲେଜରେ ଯେଉଁ ଆମ ସେକେଣ୍ଡ ଇୟର ପିଜିଟି ଡିପାର୍ଟମେଣ୍ଟର ଛାତ୍ରୀଙ୍କୁ ବଳାତ୍କାର ହେଲା ପରେ ତାଙ୍କର ଯେଉଁ ନିର୍ମମ ହତ୍ୟା କରାଯାଇଛି, ତାର ଏଗନେଷ୍ଟରେ ଆମେ 4 ଦିନ ତଳେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ସବୁ ମେଡ଼ିକାଲ କଲେଜ, ଭାରତ ବର୍ଷ ସବୁ ମେଡ଼ିକାଲ କଲେଜ ଆମେ ଆନ୍ଦୋଳନ କରି ଜାରି ରହିଛି। ପିଜି ପର୍ଯ୍ୟନ୍ତ ଡ୍ୟୁଟି ନାହିଁ ମିଳିବାର। ଆଉ ଆମର ସବୁ ଡିପାର୍ଟମେଣ୍ଟରେ ଯେତିକି ଡକ୍ଟର ଅଛନ୍, ଆମେ ସବୁ ମେଡ଼ିକାଲ
ଏ ପ୍ରକାର ଆଜି ଡାକ୍ତରମାନେ ନାରା ଦେଇଛନ୍ତି।
ବନ୍ଦ ଅଛି, କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଚାଲିଛି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ ଆମର ଏଇଟା ଡାକରା ଆସିଛି। ଏବେ ଆଜି ଘରେ ସକାଳ 6ରୁ କାଲି 18 ତାରିଖ ସକାଳ 6 ପର୍ଯ୍ୟନ୍ତ ସବୁ OPD service, non emergency, laboratory, Indian Medical Association ଯାହା ନିଷ୍ପତ୍ତି ନେବ, ସେ ଅନୁସାରେ ଆମେ ଆନ୍ଦୋଳନ ଜାରି ରଖିବୁ।
କ'ଣ ରହିଛି ଦାବି?
ଦାବି ଆମର ହେଉଛି, ଯିଏ ବି ଦେଖନ୍ତୁ, ଯିଏ ବି ଏଠି ଦୋଷୀ ଅଛି ଆମର
ଏଇଟା ଚାଲିବ। ଆମର ଷ୍ଟ୍ରାଇକ୍ର
କୋଲକାତାର ଆରଜିକର ମେଡିକାଲ କଲେଜରେ ଆମର ଜଣେ ଆମ ମେଡିକାଲ ଫ୍ରାଟର୍ନିଟିର ଜଣେ ଝିଅଙ୍କ ସହିତ ଗଣଦୁଷ୍କର୍ମ ହେଇଥିଲା। ଆଉ ତା ପାଇଁ ମିଡ଼ିଆ କଭରେଜ ଏଗୁଡ଼ାକ ସବୁ ବହୁତ ଡିଲେ ହେଇଥିଲା। ତ ତାଙ୍କ ସପୋର୍ଟରେ ଆମେ ଆଜି ଏହି ପିସଫୁଲ୍ ପ୍ରୋଟେଷ୍ଟରେ ଆରମ୍ଭ କରିଛୁ।
ଆଜି ଯେହେତୁ ଆପଣମାନେ ଏଇଠି ଅଛନ୍ତି, ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେଉଥିବ।
ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଆଜି ବହୁତ ହି ଅବହେଳା ରହିବ, କିନ୍ତୁ ଆମର ଯେଉଁ ଦାବି ରହିଛି ତାହା ବି ପୂରଣ ହେବା ନିହାତି ଜରୁରୀ। କାରଣ ଆମ ନିଜ ୱାର୍କ ପ୍ଲେସ୍ରେ ଯଦି ଆମେ ସେଫ୍ଟି ପାଇବୁନି, ତାହେଲେ ଆମେ କେମିତି ରୋଗୀ ସେବା କରିବୁ? ହେଲା ତ ଏଇ ଜିନିଷ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡ଼ିବ। ସେମାନଙ୍କୁ ଆମ ପାଇଁ ଯଦି ଆମ ସେଫ୍ଟି ପାଇଁ ଯଦି ସେମାନେ ପଦକ୍ଷେପ ନ ନେବେ, ତାହେଲେ ଏଇଭଳି ଆଗକୁ ସିଚୁଏସନ୍ ହେଇ ଚାଲିବ। ଆଉ ଆମ ଘରେ ଆମ ବାପା ମା ଆମ ପାଇଁ ଯେଉଁ ମାନେ ପରେଶାନ ଅଛନ୍ତି, ତାର ନିହାତି ଭାବରେ ଆଫେକ୍ଟ କରୁଛି ଆମକୁ। ତେଣୁ ଆମର ୱାର୍କ ପ୍ଲେସ୍ରେ ଆମ ସେଫ୍ଟି ନିହାତି ଜରୁରୀ। ସେଇ ଦାବିରେ ଆଜି ଆମେ ଏଠି ବସିଛୁ। ଆଉ ପେସେଣ୍ଟମାନଙ୍କର ଆଜି ବହୁତ ହି ଅସୁବିଧା ଥିବ, କିନ୍ତୁ ଫିର୍ ବି ଆମେ ପେସେଣ୍ଟମାନଙ୍କୁ ସର୍ଭିସ୍ ଯୋଗାଇ ଦେବୁ ଇମର୍ଜେନ୍ସି ବେସିସ୍ରେ। ଯେତିକି OPD ବେସିସ୍ରେ ଆଉ ନନ୍ ଇମର୍ଜେନ୍ସି ସର୍ଭିସେସ୍ ସେଗୁଡ଼ାକ ସବୁ ବନ୍ଦ କରାଦିଆଯାଇଛି, ଯେମିତି ବ୍ଲଡ଼ ଟେଷ୍ଟିଂ ସର୍ଭିସେସ୍ ଗୁଡ଼ାକ, କିନ୍ତୁ ଇମର୍ଜେନ୍ସି
ବ୍ଲାକ୍ ରିବନ୍ ଆଣିଲ? ବ୍ଲାକ୍ ରିବନ୍ ପାଇଲେ?
କଲିକତାର ଯେଉଁ ମାନେ ଦୁଃଖଦ ଇନସିଡେଣ୍ଟ ହେଇଯାଇଛି, ତାକୁ ସପୋର୍ଟ କରିକି ଆମର ଇଣ୍ଟର୍ନ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତ ଯେହେତୁ ଅଲ୍ ଇଣ୍ଡିଆରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଡାକରା ଦେଇଛି, ତେଣୁ ସେମାନେ ତାଙ୍କର ଆସୋସିଏସନ୍ ତରଫରୁ ଡିସିସନ୍ ନେଇକି ଏଇଟା କରିଛନ୍ତି। କିନ୍ତୁ ଏଥିରେ OPD ଆମର ଚାଲିଛି। ଅଧା ଖବର ନେଇ ସାରିଲେଣି କି OPD ଆମର ଚାଲିଛି। ଆଉ ଯଦି କେଉଁଠି ନ ହେବ, ସେମାନଙ୍କୁ ମୋତେ ବୁଝେଇକି OPDରେ ଯେମିତି ଜେନେରାଲ ଜନସ୍ୱାସ୍ଥ୍ୟ, ଯେମିତି ଆମର ସ୍ୱାସ୍ଥ୍ୟ ସେବା ହାମ୍ପର ନ ହେବ, ଆମକୁ ସେଥିପାଇଁ କହିବାକୁ ଅଛି।
ନାଇଁ, ସେମାନେ କିନ୍ତୁ କହୁଛନ୍ତି ଯେ ଖାଲି ଏମର୍ଜେନ୍ସି ସର୍ଭିସକୁ ଦେଖିକିରି ବାକି ସବୁ ବନ୍ଦ କରିଛନ୍ତି। ଇଭେନ୍ ଆମର ନିଦାନ ବିଭାଗ ବି ବନ୍ଦ କରିଛନ୍ତି, ପେଥୋଲୋଜି ବନ୍ଦ କରିବେ।
ବନ୍ଦ କରିବେ।
ସେମାନେ ସବୁ ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ।
ଜାଣିନି ଏଯାଏ, କାରଣ ମୋ ଖବର ଆସିଛି ମୋ ପାଖରେ ଯେ ଏଯାଏ ଆମର ସର୍ଜରୀ OPD ଚାଲିଲାଣି ବୋଲି ମୁଁ ଜାଣିଛି, ଅର୍ଥୋପେଡ଼ିକ୍ OPD ଚାଲିଛି ବୋଲି ମୁଁ ଜାଣିଛି। ମୁଁ ଯାଉଛି ଦେଖିବା ପାଇଁ, କାଳେ କାଳେ ବନ୍ଦ କରିବେ, ତାଙ୍କୁ ବୁଝିବାକୁ ମୋତେ ଅଛି।
ମ୍ୟାଡ଼ାମ, ଗତକାଲି ଜଣେ ମହିଳା ସର୍ଜନଙ୍କର ଫଟୋ ଉଠେଇଲେ ଜଣେ ରୋଗୀଙ୍କ ସହାୟକା, ଏଇ ମାମଲା ମଧ୍ୟ ଥାନାକୁ ଯାଇଛି।
ଗୋଟେ ଇନସିଡେଣ୍ଟ ଆସିଛି ସେମିତିଆ ବୋଲି ମୁଁ ଶୁଣିଲି।
କ'ଣ?
ନାଇଁ, ଆମର ଯେଉଁମାନେ ଅଛନ୍ତି ସେମାନେ
ନାଇଁ, ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ଏଠି ଏଇ ଯେଉଁ ଆଉଟସୋର୍ସିଂରେ କିଛି ପଇସା କାରବାର ହେଇଛି, ସେମାନଙ୍କୁ ଜାଣି ଶୁଣିକି ଡ୍ୟୁଟି ଦିଆ ହେଉନି ବୋଲି ଏମିତି କିଛି।
ଯଦି ଆଉଟସୋର୍ସିଂ ଯେଉଁମାନେ କରୁଛନ୍ତି, ଏଜେନ୍ସି ସାଙ୍ଗରେ କ'ଣ ହେଇଥିବ ମୁଁ ଜାଣିନି, କାରଣ ମୋର ତାଙ୍କ ସାଙ୍ଗରେ ଡାଇରେକ୍ଟଲି କିଛି କଣ୍ଟାକ୍ଟ ନାହିଁ। ତେଣୁ ଆମର ଯେଉଁଟା ଯିଏ ମ୍ୟାନ୍ ପାୱାର ପ୍ରୋଭାଇଡ଼ କରିବ, ଗୋଟେ ଏଜେନ୍ସି ଠିକ୍ ହେଇଗଲା ପରେ ସେମାନଙ୍କ ଥ୍ରୁରେ ଆମେ ଡ୍ରାଇଭରମାନଙ୍କୁ ଆମେ ରଖୁଛୁ ଏଠି। ଆଉ ଯଦି କୌଣସି ଲୋକ କିଏ ଯଦି ଡ୍ୟୁଟିରେ ନ ଆସିଲା, ଡ୍ୟୁଟିରେ ଆସିକି ଡ୍ୟୁଟି ପିରିୟଡ଼ରେ ଆସିକି ବଦମାସି କଲେ ବା କଣ୍ଟିନ୍ୟୁଅସଲି ଗୋଟେ ପିରିୟଡ଼ରେ ହଇରାଣ ହେଲା, ଆମେ ଏଜେନ୍ସିକୁ ଲେଖି ଦେଉଛୁ ଯେ ତାକୁ ରିପ୍ଲେସ୍ କରିକି ଆମେ ଆଉ ଗୋଟେ ଦିଅନ୍ତୁ ବୋଲି। ତେଣୁ ଆମର ରୋଲ୍ ଆଉ କିଛି ନାହିଁ ଏଥିରେ। ତେଣୁ କାହାକୁ ସେମାନେ ଆପଏଣ୍ଟମେଣ୍ଟ ଦେବେ, କିଏ କ'ଣ କରିବେ, ସେଥିରେ ଆମର କିଛି ନାହିଁ କହିବା ପାଇଁ।
Safety! No duty! No safety! No duty! No safety! No duty!
We want justice! We want justice! We want justice!
Justice! We want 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 justice!
No duty!
ନାରୀ ଉପରେ ଅତ୍ୟାଚାର! ନାରୀ ଉପରେ ଅତ୍ୟାଚାର! ଛାଡ଼ି ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ବାପା ମାନେ ବାହାରକୁ ଆସ। ହଁ ଭାଇ,
सामने भी आए।
ଷ୍ଟାର୍ଟ ହେଲାଣି।